ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଗୋଟେ ମୋଟା ହେବା ପାଇଁ ଗୋଟେ ଜିନିଷ ବନେଇବି, ଛତୁଆ। ମୋଟା ହେବି ବୋଲି କାହିଁ କହୁଛି କି, ସମସ୍ତେ ଗୋଟେ କହୁଛନ୍ତି ତମ ଘରେ କଣ ଖାଇବାକୁ ଦେଉନାହାନ୍ତି। ସମସ୍ତେ ଗୋଟେ ଯୁଆଡ଼େ ଯିବ, ଯୁଆଡ଼େ ଗୋଟେ ଯିବ, କୁଆଡ଼େ ଗୋଟେ ଗଲ ବନ୍ଧୁବାନ୍ଧବ ଘରକୁ କୁଆଡ଼େ, ଦେଖିବ ତତେ କ'ଣ ଖାଇବାକୁ ଦେଉନାହାନ୍ତି, ଖାଲି ଡାକୁଛି, ଗୋଟେ ଭିଡ଼ିଓ କରେଇ ଦେଉନାହାନ୍ତି, ଡାକୁଛି ଖାଲି ଇଆଡ଼େ ସିଆଡ଼େ। ମୁଁ ଆଉ ଆମ ଝିଅ ଦୁଇ ଜଣ ଯାକ ପତଳା, ଆଉ ସେଥିପାଇଁ ଛତୁଆ ବନେଇବି ଆଜି, ନିଜ ଘରେ ନିଜେ ବନେଇବି। ଦେଖିବା ମୋଟା ହେଉଛି କି ନାହିଁ, ଆଉ ଟ୍ରାଏ କରିବା, ଆଉ କ'ଣ ହେଉଛି ଦେଖିବା। ଆଉ ମୁଁ ଏମିତି ପତଳା, ଆମ ଝିଅ ବି ସେମିତି ପତଳା, ମୋ ମାଉସୀଙ୍କ ଝିଅ ବି ସେମିତି ପତଳା, ବର୍ଷା ଦେଇ, ଆଉ ସମସ୍ତେ ମୋଟା। ଆମେ ତିନିଟା କେବଳ ପତଳା, ଆଉ ସବୁ ମୋଟା। ହଁ, ସୁଇଟି, ମାମୁଁଙ୍କ ଝିଅ ଜଣ ସୁଇଟି। ଚାରିଜଣ, ଆମେ ଚାରିଜଣ ହେଲୁ ପତଳା, ଆଉ ସମସ୍ତେ ପୁରା ହାତୀ ଲେଖା ମୋଟା। ଚାଲନ୍ତୁ ବନେଇବା। ବନେଇବି ଏବେ କ'ଣ ଛତୁଆ, କେମିତି ହେଉଛି ଜାଣିନି, ଯେଉଁ ଟ୍ରାଏ କରିବା। ଆଉ ଏବେ ମୁଁ ଛତୁଆ ପାଇଁ ଆମର ସୋଲା ଛଡ଼ଉଛି, ଦେଖନ୍ତୁ। ଏଇଟା ହେଲା ସବୁ ସୋଲା, ଆଉ ଏଇଟା ମୁଁ ଛଡ଼େଇଛି, ଆଉ ଏଇଟା ଛଡ଼ା ହେଇନି ଏତିକ। ଆଉ ଚାଲିଲି ମୁଁ ସୋଲା ଛଡ଼େଇ, ଯେଉଁ ମାନେ ଛଡ଼େଇବିନି, ମାନେ ବାଛିବି ଯେଉଁଗୁଡ଼ା ଭଲ, ମାନେ ଯେଉଁଗୁଡ଼ା କ'ଣ କହିବି, ଯେଉଁଗୁଡ଼ାକ ମାନେ ଭଲ, ଏଇଗୁଡ଼ାକ ମାନେ ଖୋଳ ଛଡ଼େଇ ସାରିଲା ପରେ ଏଇଗୁଡ଼ାକ ସୋଲା ଛତୁଆରେ ପଡ଼ିବ। ଆଉ ଛତୁଆରେ କ'ଣ ଚୋପା ପଡ଼ିବନି, ଆଉ ଚୋପାଟାକ ପକା ହେବ। ଆଉ ଏବେ ଦେଖନ୍ତୁ, ମୁଁ ଛତୁଆ ବନେଇବା ପାଇଁ ସବୁ ଜିନିଷ ତାର ପ୍ରସ୍ତୁତ କରିସାରିଲିଣି, କିନ୍ତୁ ଭାଜିନି। ଭାଜିବି, ତାପରେ ସବୁ ଗ୍ରାଇଣ୍ଡିଙ୍ଗ କରିଦେବି, ହେଇଯିବ ଛତୁଆ। ଆଉ ଦେଖନ୍ତୁ ସବୁ ଜିନିଷ କ'ଣ ପକଉଛି। ଫାଷ୍ଟ ଚୁଡ଼ା, ତାପରେ ଆଲମଣ୍ଡ, ତାପରେ ସୋଲା, ମାନେ ଭଜା ସୋଲା, ତାପରେ ହେଉଛି ହରଡ଼ ଡାଲି, ତାପରେ ଚିନି, ତାପରେ ବିସ୍କୁଟ। ବିସ୍କୁଟରେ ମୁଁ ସବୁ କ୍ରିମ୍ ଛଡ଼େଇକିନା ଖାଇ ଦେଇଛି। ଆଉ ଚୁଡ଼ା ଆଉ ସୋଲା ଆହୁରି ଆ ଦେହରେ ପକା ହେବ, କିନ୍ତୁ ଜାଗା ନାହିଁ ବୋଲି ଆ ଦେହରେ ମୁଁ ଧୋଇନି। ଏଇଟା ସବୁ ଭଜା ହେବ ଏଇନା। ଭଜା ହେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ ହେବ, ଆଉ ତାପରେ ମୁଁ ଖାଇବି। ଦେଖିବା ମୁଁ ମୋଟା ହେଉଛି କି ନାହିଁ। ଯଦି ମୋଟା ନହେଲେ ଏମିତି ପତଳା ରହିଥିବି ତ, ଆଉ କାଠି ଲେଖା, ଆଉ କ'ଣ କରିବି। ମୁଁ ଏବେ ଯାଉଛି ଭାଜିବି ଚୁଡ଼ାକୁ। ଫାଷ୍ଟ ଆଗେ ଚୁଡ଼ାକୁ ଭାଜିବି। ରୋଷେଇ ଘରକୁ ଆସିଲି ହାରି। ମୁଁ ଏବେ ଚାଲିଲି ଭାଜିବା ପାଇଁ ସବୁ ଗୁଡ଼ାକ। କଢ଼େଇ ଆମର ବସେଇ, ଦେଖନ୍ତୁ, କଢ଼େଇ ବସେଇ ଦେଇଛି। ତାପରେ ଏଇନା ଗୋଟେ ପରେ ଗୋଟେ ପକେଇକି ଭାଜିବି। ଏଇଠି ସବୁ ଥୋଇଛି। ଚାଲନ୍ତୁ, ଫାଷ୍ଟ ଆଲମଣ୍ଡ ପକେଇ ତାକୁ ଭାଜିଦେବା। ବେଶୀ ପତଳା ହେଲା ଏଠୁ ସମସ୍ତେ କହୁଛନ୍ତି, ତୁ ଆମ ଘରେ କଣ ଖାଇବାକୁ ଦଉନାହାନ୍ତି? ଆମ ଘରେ ଖାଇବା ନଦେଲେ ତମ ସେଠୁ କ'ଣ ଗଲା? ତମର ଯଦି ଦଉଛି, ତମର ଯଦି ବେଶୀ ବଳି ପଡୁଛି, ଦେଇଦଉନ ଟିକେ ଆମକୁ, ଖାଇକିନା ମୋଟା ହେଇଯିବୁ। ଏପଟେ ମୋର ଭାଜୁଛି, କିନ୍ତୁ ଏପର୍ଯ୍ୟନ୍ତ ତାତିନି। ହରଡ଼ ଡାଲି ଭାଜିଛି ଏଠି, ଆଲମଣ୍ଡ ମୋର ଭଜା ହେଇସାରିଛି। ଏବେ ଲାଷ୍ଟରେ ମୁଁ ଚୁଡ଼ାକୁ ପକେଇଛି ଭାଜିବା ପାଇଁ। ଚୁଡ଼ା ଭାଜି ସାରିଲା, ସବୁ ଟିକେ ଶୀତଳ ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ମୁଁ ସବୁ ଭାଜି ଭୁଜି ସାରିଲିଣି। ତାପରେ ଗୋଳା ଗୋଳି ହେବ ସବୁ। ଦେଖନ୍ତୁ, କୁଲାରେ ସବୁ ପୁରେଇ ଦେଇଛି ଟିକେ ଥଣ୍ଡା ହେବା ପାଇଁ ଚୁଡ଼ାକୁ। ଚୁଡ଼ା ଯେଉଁ ଭାଜିଥିଲି ସେ ଟିକେ ତାଙ୍କୁ ଲାଗିଯାଇଛି କଢ଼େଇରେ, ଆଉ ଟିକେ ବିଞ୍ଚି ବାଞ୍ଚି ବି ହେଇଗଲା, ମୋତେ ଭଲରେ ଆସେନି ବୋଲି। ସବୁ ଗୋଳା ହେବ ଆ ଦେହରେ, ଭଜା ସୋଲା, ତାପରେ ଭଜା ଆଲମଣ୍ଡ, ତାପରେ ଭଜା ମୁଗ, ଆହୁରି କେତେ ଜିନିଷ ପଡ଼େ ଛତୁଆରେ ଯେ ସବୁ ଆଗେ ଗୋଳା ହେବ। ଆଉ ଟିକେ ସୋଲା ଯେଉଁ ରଖିଥିଲି ସବୁ ନେଇ ଆଇଲି ଏଇଠି। ତାପରେ ମୁଁ ସବୁ ଏଠି ବନଉଛି, ଆମ ଝିଅ ସବୁ ଥର ଖାଇବ ବସିକିନା। ଆଉ ଦେଖନ୍ତୁ, ଭାତ ନେଇ ଆଇଲାଣି ଖାଇବ ବୋଲିକା। ତାପରେ ମୋତେ ମୋ ପାଇଁ କିନ୍ତୁ ଭାଡ଼ିକି ଆଣିନି କି ମୋତେ ଡାକିନି। ମୁଁ ଛତୁଆ କରିସାରିଲେ ଖାଲି ଖାଇବ କିନ୍ତୁ ଛତୁଆକୁ।
ମୁଁ ଖାଇବି, କରିବିନି କିଛି।
ମୋ ବୋଉ ଗୋଟେ ଛତୁଆଟା ଗ୍ରାଇଣ୍ଡିଙ୍ଗ କରିଦେବ। ମୋ ବୋଉ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏବେ ମୁଁ ତାକୁ ଚଲଉଛି। ଚଲେଇ ଦେଇକି ଯେଉଁ ବଡ଼ ବଡ଼ ଦାନାଟା ବାହାରିବ, ତାକୁ ପୁଣି ଆଉଥରେ ଗ୍ରାଇଣ୍ଡିଙ୍ଗ କରାହେବ। ଦେଖ, ଛତୁଆକୁ ଏବେ ଡବାରେ ପୁରେଇ ସାରିଲିଣି, ଖାଲି ତାକୁ ଖିଆ ହବ। ଆଉ ଆମ ଝିଅଟି ଠିଆ ହେଇଛି ଖାଇବ ବୋଲି ଛତୁଆ।
ଛତୁଆ ଆମର ରେଡି, ଖାଇବୁ ଆମେ ଡେଲି ଡେଲି। ଖାଇବ ଯଦି ଆସିବ ଭାରି।
ତାପରେ ଚାଲୁ ଆମର ଦାନା ଯୋଉଟା ଅଛି, ଦାନା ଗୁଡ଼ାକ ଆମ ଝିଅ ତାର ବାଟିବ ପଛରେ, ଗ୍ରାଇଣ୍ଡିଙ୍ଗ କରିବ। ମୁଁ ଚାଲିଲି। ଆଉ ଏବେ ମୁଁ ଛତୁଆ ଫତୁଆ ବନେଇ ସାରିଲିଣି। ଏବେ ଚାଲିଛି ଗୋଟେ କଇଁଛଟା ବନେଇଥିଲି ମାଟିର, ଆଉ ସେଇ କଇଁଛରେ ଏବେ କଲର୍ କରିବା ପାଇଁ। ଦେଖନ୍ତୁ, ମୁଁ କଇଁଛ ଆଉ ସବୁ କଲର୍ ଫଲର୍ ଆଉ ପାଣି ଆଉ ସବୁ ରଖି ସାରିଲିଣି ରେଡ଼ି କରି। ସବୁ କଲର୍ ଦେବି। ଦେଖନ୍ତୁ, ମୁଁ ଫାଷ୍ଟ କଇଁଛଟା ପିଙ୍କ କଲର୍ ଦେଇଦେଇଛି, ତାପରେ ସବୁ କଲର୍ ଦେବି ଏଇନାକେ। କଇଁଛରେ କଲର୍ ଦେଉଛି। ଲାଗିଗଲା ମୋ ହାତରେ କଲର୍। ଫାଷ୍ଟ ଏଇ ଯେଉଁ ଚାରିକଣ ଚାରିକଣ ବାସ୍କ ଅଛି, ତା ଦେହରେ ଫିକା ଗ୍ରୀନ୍ ଦେବି। ତାପରେ ତା ସାଇଡ଼୍ ସବୁ ଗୁଡ଼ାକରେ ଗାଢ଼ା ଗ୍ରୀନ୍ ଦେବି। ଟିକେ ବାହାରିକି ପଳେଇଲା। ଏଇଟା ଶିଉଳି କଲର୍ ଦେଖାଯାଉଛି। ଆମ ଝିଅ ଏଇନା ଦେଖନ୍ତୁ କଲର୍ ଦଉଛି କଇଁଚରେ। ତାର କଣ କରେ?
କଇଁଛ ଦେଖନ୍ତୁ କମ୍ପ୍ଲିଟ୍। କେମିତି ହେଇଛି ଟିକେ କହିବେ। କଇଁଛା ମାନେ ହସୁଛି ଦେଖନ୍ତୁ, ଦାନ୍ତ ଦେଖିକି।